ହରିଓମ, ନମସ୍କାର, ଜୟ ଗୁରୁଦେବ, ଜୟ ମା ସମଲେଇ। Welcome to my YouTube channel Radhika Mini Sambalpuri Vlog। ଆଉ କେନ୍ତା ଅଛନ୍ ଆପଣମାନେ? ଭଲ୍ ହିଁ ଥିବେ। ଆମେମାନେ ବି ସମସ୍ତେ ଭଲ୍ ଅଛୁଁ। ଆଉ କୋଭିଡ଼ କଟକଣା ତ ଏଛେନ୍ ହଟି ହିଁ ଗଲାନ, ସବୁ ଫେର୍ ନର୍ମାଲ୍ ହେବାର୍କେ ଯାଉଛେ। ତ ନା ଆଜ୍ କାଣା ହେଇଛେ, ମୁଇଁ ଜଲ୍ଦି ଜଲ୍ଦି ଟିକେ ଏଇଟା ରନ୍ଧା ବଢ଼ା କରୁଛେଁ। ମୁଇଁ ଆଜ୍ ନା ସ୍କୁଲ୍ନେ ମିଟିଂ ଡାକିଛନ୍ ଛୁଆମାନଙ୍କର୍ ପ୍ୟାରେଣ୍ଟସ୍ମାନଙ୍କୁ। ତ ମୁଇଁ ଜଲ୍ଦି ଜଲ୍ଦି ରନ୍ଧା ବଢ଼ା କର୍ସି ଆଉ ଫେର୍ ମୁଇଁ ସ୍କୁଲ୍ ଯିବି ଇହାଦେ ମିଟିଂ ଲାଗି। କାଲ୍ ଆକ୍ଚୁଆଲି ମିଟିଂ ରଖିଥିଲେ, ତ ଆମେ କେତେ ଲୋକ୍ ଯାଇଥିଲୁ ଆଉ ବେଶ ସମସ୍ତେ ନି ଆସି ବେଲେ ମିଟିଂ କାଲ୍ କ୍ୟାନସେଲ୍ କରାହେଲା। ଆଉ ଫେର୍ ସାଙ୍ଗେ ସାଙ୍ଗେ ସବୁଆଡ଼େ ଖବର ଦିଆହେଲା ସବୁ ପ୍ୟାରେଣ୍ଟସ୍ମାନଙ୍କୁ କି କାଲ୍ 10 ବଜେ ଆସ୍ବ ବୋଲି। ତ ସ୍କୁଲ୍କେ ମିଟିଂ ଯିବେ ବେଲେ କିନି ଲାଗିଯାଏସି ହେନ୍ତା ଘଣ୍ଟେ ଦେଢ଼ ଘଣ୍ଟା, ଗୁଟେ ଗୁଟେ କରି ଆସୁଥିବେ, ସମସ୍ତେ ନି ଆସ୍ବାର୍ ଯାକର୍ କିନି ମିଟିଂ ବି କାଣା ଷ୍ଟାର୍ଟ କରବେ କହୁନ୍? କମ୍ ସେ କମ୍ ଆଜ୍ଞା କହିଥିଲେ କି 30-35 ଲୋକ୍ ନି ହେଲେ କାଣା ହେଲେ ମିଟିଂ ଷ୍ଟାର୍ଟ କର୍ମା ଦିଦି ବୋଲି କହିଲେ। ତ ଇଟା କିନି ମୁଇଁ ଜଲ୍ଦି ରନ୍ଧା ରୁନ୍ଧି କରିଦେସି, ଆସୁନ୍ ଆସୁ ଲେଟ୍ ହେଇଯିବା ଲେଖା ଲାଗୁଛେ। ଆଉ ସିଆଡ଼େ କିନି ମୁଇଁ ପ୍ରେସର୍ରେ ଦାଏଲ୍ ବସେଇ ଦେଇଛେଁ। ଆଉ ମୁଇଁ ମୁନଗା, ଆଲୁ, ଚନା, ଚନା ବେଲେ ଗ୍ରୀନ୍ ମଟର୍ କହ, ଆଉ ବାଇଗଣ ବରିର ତରକାରୀ କରବି। ତ ଏଇଟା ମୁଇଁ ମସଲା ତ ମୁଇଁ ହେନ୍ତା ବାଟିକରି ନି ଦିଏଁ, ହେଥିର୍ ଲାଗି କିନି ତରକାରୀ କରବାର୍ ଲାଗି ମୁଇଁ ପିଆଜ ଗୁଟେକେ ସନ୍ତୁଲି ଦେଲି ଆଉ ସେଟା ଟିକେ କିନି ଲାଲ୍ ଲାଲ୍ ହେଇଗଲା ଯେତେବେଲେ, ଇନ ମୁଇଁ ଟମାଟର୍ ଗୁଟେ ଦେଇଦେଲି। ଆଉ ଟମାଟର୍ଟା ଯେତେବେଲେ କିନି ଟମାଟର୍ ସାଙ୍ଗେ ନୁନ୍ ଟିକେ ପକେଇଦେବି ଏଛେନ୍। ଆଉ ଟମାଟର୍କେ ଡାବିକରି ରଖିଦେବି, ସେଟା ଟିକେ ଟିକେ ସିଝିଯିବା। ସିଝି ଗଲା ପରେ କିନି ମୁଇଁ ସେଥି ଧନିଆ ପତର୍ ଟିକେ ବି ଦେଇ ଦଉଛେଁ ତାର୍ ସାଙ୍ଗେ। ମତେ ପଛେ ଦେଲେ ତାର୍ ସେଣ୍ଟ ଯେତ୍କି ଆଏସି କିନି, ମତେ ହେଇ ପାତଲ୍ଘଣ୍ଟା ସାଙ୍ଗେ ଯଦି ଦେଇଦେବେ ଧନିଆ ପତର୍କେ ହେଲେ ତାର୍ ଟେଷ୍ଟ ଗୁଟେ ଅଲଗା ଲାଗ୍ସି। ଆପଣ କେଭେ ଗୁଟେ ରାନ୍ଧିକରି ଦେଖ୍ବେ, ଖାଇ ଦେଖ୍ବେ। ପ୍ରାୟ ଲୋକ୍ କିନି ସବୁ ତୁନ୍ ଶାଗ୍ ହେଇ ସାର୍ଲା ପରେ ଲାଷ୍ଟ୍କେ ଧନିଆ ପତର୍କେ ଦେଇଦେସନ୍ ଉପରେ ଆଉ ଡାବି ଦେସନ୍। କିନ୍ତୁ ଟମାଟର୍ ଖଟା କଲା ବେଲେ ଟମାଟର୍କେ ଆଉ ଧନିଆ ପତର୍କେ ଏକା ସାଙ୍ଗେ ପକେଇଦେବେ ବେଲେ ନା ତାର୍ ଟେଷ୍ଟ ଗୁଟେ ଆହୁରି ବଢ଼ିଆଁ ବାହାର୍ସି। ଆଉ ତରକାରୀରେ ବି ମୁଇଁ ହେନ୍ତା ହିଁ କର୍ସି। ତ ଏଇଟା କିନି ମୋର୍ ଟମାଟର୍ଟା ଟିକେ ସିଝିଗଲାନ। ମନେ କିନି ମୋର୍ ପିସାଲା ମସଲା ବେଶୀ ନି ଥାଇ, କମ୍ ହେଇଥିଲା, ତ ଦେଖିଲେ ଡବା ଡୁବି ଝାରି କରି ଦେଇ ଦଉଛେଁ ଏଇଟାକେ ମୁଇଁ। ଆଉ ଟିକେ କିନି ତାର୍ ସାଙ୍ଗେ ପକାମି ମିଟ୍ ମସଲା। ଆଉ ଇଟା ହିଁ ମୁଇଁ ଆଜକା ଦେବି ମସଲା ତି। ତ ଇଟା ପାତଲ୍ଘଣ୍ଟାଟା ମୋର୍ ପୁରା ବିଲିଗଲାନ। ହଲ୍ଦି ହୁଲ୍ଦା ଦେଇ ଦେଇଛେଁ, ହେଥିର୍ଲାଗି କଢ଼େଇଟା ହଲ୍ଦିଆ ହଲ୍ଦିଆ ଦିଖୁଛେ ଦେଖୁନ୍। ଆଉ ଏଇଟା ମୁଇଁ ଟିକେ ବାଗିର୍ ଚିନି ପକେଇଦେଲି ତାର୍ ସାଙ୍ଗେ। ତାର୍ ମତେ ହେନ୍ତା ହିଁ ଭଲ୍ ଲାଗ୍ସି। ମତେ କାଣା, ସମସ୍ତେ ହେନ୍ତା ଖାଏସୁଁ ଆମେ କହ। ଟିକେ ତାର୍ ଟେଷ୍ଟ ଲାଗି ଟିକେ ଚିନି ପକାସିଁ ତରକାରୀ ତି। ଆଉ ଇହାଦେ ଏଇଟା ପୁରା ବିଲିଗଲାନ, ମୁଇଁ ପକେଇଦେମି ଏଛେନ୍ ଗୁଟେ ଗରମ ମସଲା ପ୍ୟାକେଟ୍ଟେ, 5 ଟଙ୍କିଆ ପ୍ୟାକେଟ୍ ଯେନ୍ ଥିସି ଏଟା। ବଟା ମସଲା ନି ଦେବାର ବେଲେ ଇ ମସଲା ଟିକେ ହେଲେ ବେଶୀ ନି ଦେବେ ବେଲେ କିନି ତରକାରୀଟା ଆଉ କାଣା ଭଲ୍ ଲାଗ୍ବା? ତ ଏଇଟା ମୁଇଁ ସବୁଥିରୁ ଲାଷ୍ଟକେ ଦେଇଛେଁ। ଆଉ ତାର୍ ପରେ କିନି ମସଲାକେ ଏନ୍ତା ମିନିଟେ ଦେଢ଼ ମିନିଟ୍ ଟିକେ ଘାଣ୍ଟି ଘୁଣ୍ଟା ଦେବେ। ଆଉ ତାର୍ ପରେ ମୁଇଁ ମୋର୍ ଯାହା ଯାହା ରଖିଛେଁ ମଟର୍କେ ଦେଇଦେଲି। ମଟର୍କେ ମୁଇଁ ନି ସିଝେଇ କଞ୍ଚା ମଟର୍ ଦଉଛେଁ, ସିଝି ହିଁ ଯିବା। ଆଉ ତାର୍ ପରେ କିନି ମୁଇଁ ଯେନ୍ ଆଲୁ ଆଉ ବାଇଗନ୍ ଆଉ ଖଡ଼ାକେ ସିଝେଇକରି ରଖିଥିଲି, ଟିକେ ନୁନ୍ ଦେଇ ଆଉ ହଲ୍ଦି ଦେଇକରି ସେଟାକେ ଦେଇଦେଲି। ଆଉ ଏଇଟା କିନି ମୁଇଁ ଏଛେନ୍ ଏନ୍ତା 2-4 ମିନିଟ୍ ଘାଣ୍ଟବି, 5 ମିନିଟ୍ କେତେ କହ, ଟିକେ ହାଇ ଫ୍ଲେମ୍ ତି ଦେଇକରି ହେଲେ ମସଲାର ଯେନ୍ ଫ୍ଲେଭର୍ଟା ଅଛେ ପୁରା ସେ ଆଲୁ ଆଉ ବାଇଗନ୍ ଆଉ ଖଡ଼ା ଭିତରକେ ପୁରା ପଶିଯିବା। ଆଉ ଏନ୍ତା କରିକରି ମୁଇଁ 4-5 ମିନିଟ୍ ରଖ୍ଲା ପରେ ମଝି ମଝି ଟିକେ ଟିକେ ଘାଣ୍ଟୁଥିମି କହ ସେଟାକେ। ଆଉ ଡାବିକରି ଇଟା ରଖିଦେଲି। ଫେର୍ ମଝି ମଝି ଇଟା ଏନ୍ତା ଘାଣ୍ଟୁଥିବେ। ଆଉ ବରି ଭାଜିକରି ରଖିଛେଁ, ଯେନ୍ଟାକି କି ପୁରା ମୁଇଁ ତରକାରୀ ହେଇ ସାରିଲା ପରେ ଦେବି।
ଆଉ ଏନ୍ତା ଖଡ଼ା କେ କିନି ପ୍ରାୟ ଆମେ ଖଟା ସାଙ୍ଗେ ଟମାଟର୍, ଆଲୁ ଆଉ ମଟର୍, ବରି ଖଡ଼ା କରି ବି ମୁଇଁ କର୍ସି। ଆଉ ନାହେଲେ କେଭେ କେଭେ କିନି ଖଡ଼ା ଯଦି, ମାନେ ମୁନଗା ଖଡ଼ା କହନ୍ ତ, ବେଶୀ ଥିବା ହେଲେ କିନି ମୁଇଁ ସୋଚ୍ ସୁର୍ଷୋ ଆଉ ଶୁଖା ମିର୍ଚା ଦେଇକରି କିନି ସନ୍ଥଲି ଦେସି। ପହେଲା ମୁନଗାକେ ଟିକେ ସିଝେଇ ଦେଇଥିସି। ଆଉ ଆଜି ତରକାରୀ କିନି ମୁଇଁ ଏଟା ଟିକେ ପାଏନ୍ ଦେଇଦେସି ଟିକେ ବେଲ୍ ଫୁଟ୍ବା ଯେନ୍ତା କଲେ ହେଲେ ବେଲେ କେନ ଯେ ସବୁ ଭେଦ୍ବା। ଆଘ ତ ସୋଚ୍ ସିଝେଇ ଦେଇଥିଲି। ତ ଏଇଟା ଏଛେନ୍ ଏଟାକେ ଫୁଟ୍ବାର୍ ଲାଗି ଛାଡ଼ିଦେମି 10 ମିନିଟ୍ କେତେ। ଆମର୍ ତରକାରୀ ଦେଖ, ପୁରା ଫୁଟିକରି ହେଇଗଲାନ ଯେତ୍କି ହେବାର୍ କଥା। ଆଉ ମୁଇଁ ବରି ଭାଜିକରି ଏଇଟା ରଖିଥିଲି, ଆଉ ଟିକେ ଧନିଆ ପତର୍ ଫେର୍ ଏଇଟା ପକେଇ ଦଉଛେଁ। ଆଉ ଇହାଦେ ମୁଇଁ କିନି ଡାବିକରି ଫେର୍ ସେଟାକେ ରଖିଦେମି। ମୋର୍ ଗ୍ୟାସ୍କେ ଅଫ୍ କରିଦେଲିନ, ମୋର୍ ଦାଏଲ୍ ବି ହେଇଗଲାନ ସିଆଡ଼େ, ଆଉ ଭାତ୍କେ ଆଘନୁ ଉତରେଇ ଦେଇଥିଲି। ତ ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ୍ ଲାଗଲା, ମୋର୍ ଭ୍ଲଗ୍ ଭଲ୍ ଲାଗଲା, ତାହେଲେ ମୋର୍ ଚ୍ୟାନେଲ୍କେ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଉ ଚାଲ ରହେମା।
3.5 ଘଣ୍ଟା ପରେ।
ପ୍ରଥମେ ନିର୍ଣ୍ଣୟ ନିଆଯାଇଥିଲା ଏଇ 14 ତାରିଖରୁ ଖୋଲା ହେବା କହିକିରି, କିନ୍ତୁ ଇଲେକ୍ସନ୍ ସବୁକେ ଦୃଷ୍ଟିକେ ରଖିକିରି ସେଟା ଛାତ୍ରମାନଙ୍କର ଉପସ୍ଥାନଟା 28 ତାରିଖରୁ କରାଯାଇଛି। ଆଉ ସେଟା ଲେଖା ହେଇছে, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ବିଭାଗ ନିର୍ଦ୍ଦେଶ ଅନୁସାରେ ଆସନ୍ତା 28/2/22 ତାରିଖରୁ ପ୍ରଥମରୁ ସପ୍ତମ ଶ୍ରେଣୀ ପାଠ ଆରମ୍ଭ ପୂର୍ବରୁ ବିଦ୍ୟାଳୟ ଚତୁଃପାର୍ଶ୍ୱ ସଫାସୁତୁରା କରିବା ସଙ୍ଗେ ସଙ୍ଗେ ଶ୍ରେଣୀ କୋଠରୀ, ଶୌଚାଳୟ, ଛାତ୍ରଛାତ୍ରୀମାନଙ୍କ ପାଇଁ ଅଲଗା ସାନିଟାଇଜର, ହ୍ୟାଣ୍ଡୱାଶ, ପାନୀୟ ଜଳ ବ୍ୟବସ୍ଥା କରାଇବା ପାଇଁ ଧାର୍ଯ୍ୟ କରାଯାଇଛି। ସେଟା କରାହେଇଯାଇଛି। କହ, ଆମର ତ ଦେଖୁଛ, ସବୁ ଭଙ୍ଗେଇ ଦେଇଛନ୍, ବସବା ଲାଗି ରୁମ୍ ବି ଆମର ନେଇନ। ସେ ଭିତରେ ଯେନ୍ ହିସାବରେ ଆଡ଼ଜଷ୍ଟ ହେଇପାରବା, ଆମେ ଆଡ଼ଜଷ୍ଟ କରମୁ କିଛି ଦିନ ଲାଗି। ଶିକ୍ଷାର୍ଥୀମାନେ ବିଦ୍ୟାଳୟକୁ ସମସ୍ତ କାର୍ଯ୍ୟ ଦିବସରେ ସକାଳ 10ରେ ପହଞ୍ଚିବେ, ଅପରାହ୍ନ 1:30ରେ ବିଦ୍ୟାଳୟରୁ ଘରକୁ ଯିବେ। ଶିକ୍ଷାର୍ଥୀମାନେ କୋଭିଡ଼-19 ନିୟମାବଳୀ ମାନି ବିଦ୍ୟାଳୟରେ ରହିବା ପାଇଁ ପ୍ରବର୍ତ୍ତାଇବେ। ଅନ୍ୟ ଶିକ୍ଷାର୍ଥୀମାନଙ୍କ ପାଖକୁ ଯିବାକୁ ବା ତାଙ୍କ ଖାତା, ବହି, କଲମ ଆଦି ବ୍ୟବହାର କରିବାକୁ ମନା କରିବେ। ଛୁଆରେ କହିଦେବ, ନିଜ ନିଜ ଭିତରେ କାଗଜ, କଲମ, ଖାତା ଦିଆ ନିଆ ନାଇଁ କରିବେ। ଛାତ୍ରଛାତ୍ରୀମାନଙ୍କୁ ମାସ୍କ, ପାଣି ବୋତଲ, ଜଳଖିଆ ସବୁ ପଠାଇବେ। ସେଟା ଧରିକିରି ଆସିବେ ସେମାନେ ନିଜେ ନିଜେ। ବେସିନ୍ ପାଖରେ ସାବୁନ, ହ୍ୟାଣ୍ଡୱାଶ ଥିବ। ନିୟମିତ ବ୍ୟବଧାନରେ ଏହାର ବ୍ୟବହାର ସେମାନେ କରିବେ। ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ପୁନଃ ଆରମ୍ଭ ପର୍ଯ୍ୟନ୍ତ ନିଜ ନିଜ ଟିଫିନ୍ ବ୍ୟାଗ୍ ବା ଆଣିବେ। ଅବଶ୍ୟ ଖାଇଛୁଟି ଭିତରେ ଯେହେତୁ ସରିଯାଉଛେ, ନି ଆଣିଲେ ବି ତ ବୋଧହୁଏ ଅସୁବିଧା ନି ହେବ ଲାଗୁଛି।
ନି ହୁଏ। 1:30 ବଜେ ଆଣନ୍ତୁ, ତାପରେ ଯାଇକି ଖାଇବା। ହଁ।
କୌଣସି ଶିକ୍ଷାର୍ଥୀର ଶରୀର ଅସୁସ୍ଥ ହେଲେ ତାଙ୍କ ଅଭିଭାବକଙ୍କୁ ଜଣାଇ ଦିଆଯିବ ଏବଂ ତାଙ୍କୁ ଆଇସୋଲେସନ୍ ରୁମ୍ରେ ରଖାଯିବ। ତାକୁ ଗୋଟେ ସେପାରେଟ୍ ରୁମ୍ରେ ରଖିଦିଆଯିବା ଆଉ ତାର ଗାର୍ଡ଼ିଆନକୁ ଜଣାଇ ଦିଆଯିବା। ସେଥିଲାଗି ସବୁ ସୁବିଧା ତମେ ନିଜର ଫୋନ୍ ନମ୍ବରଟା ଦେଇ ଦେଇଥିବାଟା ଠିକ୍ ହେବ।
ବିଦ୍ୟାଳୟର କ୍ରୀଡ଼ା ଶିକ୍ଷୟିତ୍ରୀ ଶ୍ରୀମତୀ ମନୀଷା ପଟେଲ, ସହକାରୀ ଶିକ୍ଷକ କେଦାରନାଥ ପଟେଲ ଓ ଅଭିଭାବକମାନଙ୍କ ମଧ୍ୟରୁ ଯାହାକି ଜଣେ ତୁମେ ନିର୍ବାଚନ କରିବ, ସେମାନଙ୍କୁ ନେଇକି ଗୋଟେ ମନିଟରିଂ ଟିମ୍ ଗଠନ ହେବା। ସେମାନେ ପ୍ରତିଦିନ ଚେକ୍ କରିବେ ଛୁଆମାନଙ୍କ ସୁବିଧା ଅସୁବିଧା। ଅଭିଭାବକ ଭିତରେ ତୁମେ କାହାକେ ଦେବ, ସେଟା ତୁମେ ନିଜେ କହ। ଯିଏ ଫ୍ରି ଲୋକ ଅଛ ହେନ୍ତା।
ଇଟା ମୁଇଁ ଆମର୍ ସ୍କୁଲର ମିଟିଂରେ ଅଛେଁ। ଆଉ କିନି ଯେନ୍ ଆଜ୍ଞା କହୁଛନ୍, ଆମର୍ ସ୍କୁଲର ଷ୍ଟାଫ୍ ମାନେ। ଆମର୍ ସ୍କୁଲ ବେଲେ ଆମର୍ ଗାଁର ସ୍କୁଲ କହ, କିନ୍ତୁ ଛୁଆଟେ ପଢ଼ୁଥିବା ଯାଉଥିବା ବେଲେ ସେଟା ନିଜର୍ ନିଜର୍ ହିଁ ଲାଗ୍ସି। କାଏଁ ଯେନ୍ ମୁଇଁ ଶିଶୁ ମନ୍ଦିରରେ ଥିଲି, ପଢ଼ଉଥିଲି, ତ ଗୁଟେ ଆଟାଚମେଣ୍ଟ ହେଇଯାଇଛେ କହୁନ୍ ସ୍କୁଲ ସାଙ୍ଗେ ମତେ, ଛୁଆମାନଙ୍କର୍ ସାଙ୍ଗେ। ତ ମୁଇଁ ହେଥିର୍ଲାଗି ଆମର୍ ସ୍କୁଲ ବୋଲି କହିଦଉଛେଁ। ଆଉ ଏଇଟା ଆମର୍ ହେଡ଼୍ ଆଜ୍ଞା ପ୍ରଫୁଲ୍ଲ ପଟେଲ, ଆଉ ଏଇଟା ବାକି ସବୁ ଷ୍ଟାଫ୍। ଆଉ ପଛଆଡ଼େ ଏଇଟା ଦେଖୁନ୍ ବସିଛନ୍, ଆମର୍ ଯେନ୍ ପ୍ୟାରେଣ୍ଟସ୍ ମାନେ ଆସିଥିଲେ, ସେମାନେ ବସିଛନ୍। ସମସ୍ତେ ଧୁରେ ଧୁରେ ଛାଡ଼ି ଛାଡ଼ି କରି ବସିଛନ୍। କେତେ ଲୋକ୍ ମାସ୍କ ପିନ୍ଧଛନ୍। ଆଉ କୋଭିଡ଼ର ପୁରା ନିୟମ ପାଳନ କରିକି ହିଁ ମିଟିଂଟା ଆରମ୍ଭ ହେଲା।
ହେଇପାରେ, ସେଟା ଛାତ୍ର ସଂଖ୍ୟା ଦେଖିକିରି। ଏତିକିଟା ମୁଖ୍ୟ ଜିନିଷ ଅଛେ। ଆଉ ଏ ଭିତରେ କାହାରି ଯଦି ସ୍କୁଲକେ ପଠାବାର ନେଇନ, ସେଟା ବି ତୁମେ କହିପାର।
ଆଜ୍ଞା, ସ୍କୁଲକେ ତ ପଠାବାର ଅଛି, ପଠାଲେ କେନ୍ତା କର୍ମା?
ଖାଲି ଦେହ ଯଦି ଖରାପ ଥିବା, କାହାକେ ଜର ଜୁରା ହଉଥିବା ହେଲେ ଟିକେ ନି ପଠାବ।
ମାନେ ସର୍ଦି ଖାଁସି ହଉଥିଲେ ବି ନି ପଠାବ।
ନି, ଇଂଲିଶ ସେ ତାଙ୍କର ବି।
ଆଉ ଇଗୁରାର ନି ହୁଏ, 6 7ର ବାକି ପରୀକ୍ଷା ଏରା ବାକିଟା ହେବା କି ନି ହୁଏ, ଓଡ଼ିଆ ଇଏ
6 7 ତୁମର ଆଇଛନ୍ତି ଆଇଛନ୍ତି।
ଲେଖା ହେଇଥିଲା ବୋଲେ ଇଂଲିଶଟା ଖାଲି ହେବା।
9 ତାରିଖ ସାହିତ୍ୟ। 9 ତାରିଖ ସାହିତ୍ୟ ହେବା, 10 ତାରିଖ ଗଣିତ ହେବା, 11 ତାରିଖ ଦିନ ଇଂଲିଶ ହେବା, 4 5।
4 5 ତ ଆଜ୍ଞା।
ଖାଲି 4 5, ଇଂଲିଶଟା 4 5, ସାହିତ୍ୟ ଗଣିତ ସବକର।
ସ୍କୁଲର ମିଟିଂରେ ଏ ସ୍କୁଲର ସବୁ ଚର୍ଚ୍ଚା ହେଇ ସାରିଲା ପରେ ପଞ୍ଚମ ଶ୍ରେଣୀର ସାତଟା ଛୁଆକେ କିନି NTPC ଆଡ଼ୁ ଗୁଟେ ସ୍ପେସିଆଲ୍ ଟ୍ରେନିଂ ଦିଆଯିବା। ଟ୍ରେନିଂ ନାଇଁ, ଶିକ୍ଷା ବି ସେତିକି କାଣା ଗୁଟେ ହେବା ବାଗିର୍ ଲାଗୁଛେ ସେଟା। ତ ସବୁ ସ୍କୁଲନୁ ପାଞ୍ଚ ପାଞ୍ଚଟା ଛୁଆକେ ସିଲେକ୍ସନ୍, ସାତ ସାତଟା ଛୁଆକେ ସିଲେକ୍ସନ୍ କରିଛନ୍। ସରି, ମୁଇଁ ପାଞ୍ଚଟା କହିଦଉଥିଲି। ତ ଆମର୍ ରାଢ଼ି ସ୍କୁଲନୁ ବି କିନି ସାତଟା ଛୁଆକେ ସିଲେକ୍ସନ୍ କରାହେଇଛେ। ଆଉ ଆଜ୍ଞା ସେମାନଙ୍କର୍ ନାଁ ଧରଲେ ଆଉ ଯିବାର୍ ଲାଗି କହିଲେ। ସେଟା ଆମର୍ ଖରା ଛୁଟିତି ହେବା। 2 ବର୍ଷ ପରେ ଫାଇନାଲି ସେ ସ୍କୁଲ ହିଁ ବାହାରିଲା। ଆଉ ତାର୍ ଖୁସି ଦେଖ, ସେ ବହୁତ ଖୁସ୍ ଅଛେ ସ୍କୁଲ ଯାଉଛେ ବୋଲି।